ପଶ୍ଚିମବଙ୍ଗ ସରକାର ଆବଶ୍ୟକ ଜମି ଅଧିଗ୍ରହଣ କରିନଥିବାରୁ ଜଳେଶ୍ୱର ଦୀଘା 41 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। ବୁଧବାର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଳେଶ୍ୱର ଦୀଘା ନୂଆ ରେଳ ଲାଇନ୍ ନିର୍ମାଣ ଏବଂ ବାଂଶପାଣି ବଡ଼ବିଲ ରେଳ ଲାଇନ୍ ପ୍ରକଳ୍ପ ନେଇ ସଂସଦରେ ସାଂସଦ ଡକ୍ଟର ସାମନ୍ତ ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ବୈଷ୍ଣବ କହିଥିଲେ, 2010-11 ଆର୍ଥିକ ବର୍ଷରେ ଦୀଘାଠାରୁ ଜଳେଶ୍ୱର 41 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ପ୍ରକଳ୍ପର ସମ୍ଭାବ୍ୟ ବ୍ୟୟ ଅଟକଳ ହେଉଛି 1584 କୋଟି ଟଙ୍କା। ମାତ୍ର ପଶ୍ଚିମବଙ୍ଗ ସରକାର ଏହି ପ୍ରକଳ୍ପ ପାଇଁ ପଶ୍ଚିମବଙ୍ଗରେ ଆବଶ୍ୟକ ଜମି ଅଧିଗ୍ରହଣ କରିନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ରେଳମନ୍ତ୍ରୀ କହିଛନ୍ତି। ସେହିପରି ଓଡ଼ିଶା ସରକାର ଏବଂ ରେଳ ମନ୍ତ୍ରାଳୟର ମିଳିତ ଉଦ୍ୟୋଗରେ ବାଂଶପାଣି ବଡ଼ବିଲ ରେଳ ଲାଇନ୍ ନିର୍ମାଣ ପ୍ରକଳ୍ପକୁ ରେଳ ମନ୍ତ୍ରାଳୟ ନୀତିଗତ ଅନୁମୋଦନ ପ୍ରଦାନ କରିଛନ୍ତି। କିନ୍ତୁ ପ୍ରକଳ୍ପକୁ ଏପର୍ଯ୍ୟନ୍ତ ମଞ୍ଜୁରୀ ପ୍ରଦାନ କରାଯାଇ ନାହିଁ। ତେଣୁ 2016-17 ଆର୍ଥିକ ବର୍ଷରେ ଏଥିପାଇଁ ଅର୍ଥ ପ୍ରଦାନ କରାଯାଇ ନାହିଁ ବୋଲି ମନ୍ତ୍ରୀ ତାଙ୍କ ଉତ୍ତରରେ କହିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କଳିଙ୍ଗନଗର ଏବଂ ବଡ଼ବିଲ ମଧ୍ୟରେ ଦୂରତା କମିଯିବ ବୋଲି ସେ କହିଛନ୍ତି।